हे प्रभु, मेरे प्रार्थना को ऐसे स्वीकार करो कि जब जब मेरा सिर झुके, मुझसे जुड़े सभी लोगों की परेशानी दूर हो जाए। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଥମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ମୁଁ ଆରମ୍ଭ କରୁଛି। ସକାଳୁ ସକାଳୁ ମୋର ଭଜା ଗୋଟେ ବସେଇ ନେଇଛି, ଯେଉଁଟାକି ଆଳୁ, ଗାଜର ଆଉ ସବୁ ରକମ ଟିକେ ଟିକେ ପରିବା ପକେଇକି ତାକୁ ଗୋଟେ ଭଜା ବସେଇ ନେଇଛି। ଏପଟର କ୍ଷୀରଟା ମୋର ଛିଡ଼ିଗଲା। ସାର୍ଙ୍କୁ କ୍ଷୀର ରୁଟି ଭଜା ଦେଇଦେବି, ଏଇ ସରି, ଛେନା ରୁଟି ଭଜା ଦେଇଦେବି, ହେଇଯିବ। ଆଉ ଏପଟର ଅଟା ତ ଦଳିକି ରଖିଛି, ପିଲାମାନଙ୍କର ପାଇଁ କରିବି ରୁଟି। ଏପଟର କ୍ଷୀରଟା ଗରମ କରିନେଇଛି। ମୋର ଏବେ ରୁଟି ଚାଲିଛି। କିଛି ରୁଟି କରିସାରିଲିଣି, ଆଉ କିଛି ବାକି ଅଛି। ମୁଁ ଏକାଥରେ ବେଲିକି ନେଇ ଆସେ, ନହେଲେ ସକାଳ ଟାଇମ୍ଟା ନା ମାନେ ହୁଏନି ମୋତେ ସାଙ୍ଗେ ସାଙ୍ଗେ ବେଲିକି କରିବା ପାଇଁ। ମୁଁ ସେଠି ବସି ପଡ଼ିକି ସବୁ ବେଲିକି ନେଇ ଆସିକି ତାପରେ ମୋର ମୁଁ ସେକିଦିଏ। ମୋ ପୁଅ ରେଡ଼ି, କିନ୍ତୁ ଦେଖନ୍ତୁ ଟେକି ପାରୁନାହିଁ। ସିଏ ମୁଣ୍ଡ ଉପରକୁ ଟେକି ଦେଉଛି ପଛେ, କିନ୍ତୁ ସେ ଦୁଇଟା ବ୍ୟାଗ୍କୁ ଘୋଷାରି ଘୋଷାରି ନେଉଛି। ତାର ଏତେ ଇଣ୍ଟରେଷ୍ଟ ତା ଦିଦିର ବ୍ୟାଗ୍ ନେବ। ତା ଦିଦି କିନ୍ତୁ ଆଗର ବାହାରି ଆସିକି ସେ ରେଡ଼ି। ଚାବି କେଠି ନେଉଛୁ? ହଉ ନେ, ଗେଟ୍ଟା ଖୋଲିଦେ। ଆଚ୍ଛା, ତାଟି ତାଟି ଭୁଲ ହେଇଗଲା। ମୁଁ ତ ମୁହଁ କାଢ଼ୁନୁ, ତ ଜେଜେମା ଦେଖିବେ। ଜେଜେମା ବି ମୋବାଇଲ ଭିଡ଼ିଓ ଦେଖୁଛନ୍ତି, ଦେଖୁନୁ, କହି ମୋ ମୁହଁଟା ଦେଖିପାରିଲେନି। ମୁଁ ଏବେ ଖାଇବା ପାଇଁ ବସିଗଲିଣି। ଖାଇବାରେ ଆଜି ମୋର ରୁଟି ଆଉ ଦେଖେଇଥିଲି ଭଜା। ମୋ ପୁଅର ଭାରି ମୋତେ ହଇରାଣ କରୁଛି। ମାନେ କ'ଣ କହିଲେ, ଯଦି ଟିକେ ଭଜାରେ ପକେଇଦେଲ, ଟିକେ ପରିବା ପକେଇକି ଭାଜିଦେଲ, ତାହେଲେ ସେ ଖାଇବା ପାଇଁ ଭାରି ହଇରାଣ, ମାନେ ଝଞ୍ଝଟ କରିବ। ଆଉ କହିବ, ମାମା, ମୋ ପାଇଁ ସାଧା, ମାନେ ଖାଲି ଆଳୁ ଭାଜିବୁ। ଆଉ କ'ଣ ଟାଇମ୍ ବି ଦରକାର ନା। ଗୋଟେ ଏପଟରେ ଭାଜିବୁ ସାଧା, ମାନେ ଗୋଟେ ଆଳୁ, ଏପଟରେ ପରିବା ପକେଇକି ଆଳୁ ଭାଜିବୁ, ଟାଇମ୍ ବି ଦରକାର ନା। ପିଲାମାନେ କ'ଣ ଆଉ ସେଗୁଡ଼ା କିଛି ବୁଝିବେ? ଏମିତି ଭାରି ହଇରାଣ କଲା। ଆଜି କିନ୍ତୁ ଖଣ୍ଡେ ରୁଟି ଖାଇକି ଯାଇଛି, ଆଉ ଦୁଇ ଖଣ୍ଡ ଖାଇପାରିଲାନି। କହିଲା, ମାମା, ମୋର ପ୍ଲେନ୍ ପ୍ଲେନ୍ ଭଜା କରିବ, ଆଳୁ ଭଜା କେବଳ, ଏମିତି କହିକି ଯାଇଛି। ହଉ, ମୋର ତ ଟାଇମ୍ ଆସିକି 10ଟା ବାଜିଗଲାଣି। ମୁଁ ଖାଇସାରେ। ଖାଇସାରିଲା ପରେ କ'ଣ ଆଜି ତରକାରୀ କରିବି ଭାବୁଛି। ଆଜି ତ ସାର୍ଙ୍କୁ ସମୟ ହେଲାନି, ଲେଟ୍ ହେଇଗଲା। ସାର୍ ବି ତ ମାନେ ଉଠିକି ତାଙ୍କର ତ ଜାଣିଛନ୍ତି ଯୋଗ କରନ୍ତି, ଆଉ ସେ ଯୋଗ ସରିଲା ବେଳକୁ ଛୁଆଙ୍କର ଟାଇମ୍ ହେଇଯାଉଛି। ଛୁଆଙ୍କୁ ଟିକେ ତା ପାପା ପୁଅକୁ ପିନ୍ଧା ପିନ୍ଧି କରୁଥାନ୍ତି ଡ୍ରେସ୍ ପତ୍ର, ମୁଁ ଝିଅର ବେଣୀ ଫେଣି କରୁଥାଏ, ମାନେ ଏମିତି ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଉଥାଏ, ଆଉ ତାଙ୍କର ଯେଉଁ ଟାଇ ଫାଇ ଲଗେଇ ଲୁଗା ଥାଏ, ଏମିତି ଲେଟ୍ ହେଇଯାଏ। ଦୁଇ ଜଣ ଦୁଇ ପଟରେ ଲାଗିଯାଉ। ଆଉ ଏମିତି କଲାବେଳକୁ ସେ ଆଣିପାରିଲେନି। ଆଜି ତ ଅଣ୍ଡା ଆଣିଦେଇଛନ୍ତି, କିନ୍ତୁ ସାର୍ଙ୍କର ଅଣ୍ଡା ପ୍ରିୟ ନୁହେଁ। ମୁଁ ମାନେ ଆଣିଥିଲେ କାଲି ସନ୍ଧ୍ୟାବେଳେ ଆଣିଥିଲେ, ପରିବା ଆଣିଥିଲେ। ପରିବା ମାନେ କ'ଣ କହିଲେ, ଯେଉଁ ଆପଣମାନଙ୍କୁ କହିଥିଲି, ଯାଇଥିଲୁ ଯେଉଁ ଜଣଙ୍କ ଘରକୁ, ଯେଉଁ ସାର୍ଙ୍କ ଷ୍ଟାଫ୍ଙ୍କ ଘରକୁ, ତାଙ୍କର ପରିବା ଚାଷ ହେଇଛି। ସେ ପୁରା ଦେଇଛନ୍ତି ବାଇଗଣ, ଟମାଟୋ। ସେ ବାଇଗଣ ଦେଖିଲେ ଆପଣ ଖୁସି ହେଇଯିବେ। ମୁଁ ଦେଖେଇବି, ଖାଇସାରେ ଆପଣମାନଙ୍କୁ ଦେଖେଇବି ବାଇଗଣଟା। ମାନେ ବାଇଗଣଟା ଦେଖିଲା ବେଳକୁ ତୁମ ଲୋଭ, ମାନେ ଲୋଭ ଆସିଯିବ ଏମିତି। ଆଉ ସେ ସାର୍ ଆଣିଥିଲେ, ଆଉ ତା ସହିତ ଅଣ୍ଡା ଦୁଇଟା ନେଇ ଆସିଥିଲେ। ଆଉ ସେ ନେଇ ଆସିକି ଅଣ୍ଡା ଅଛି, ଭାବୁଛି କ'ଣ ଅଣ୍ଡା ତ ମୋ ପୁଅର ଦରକାର ଅଣ୍ଡା ତରକାରୀ, ଆଉ ମୋ ଝିଅ କହିବ ଅଣ୍ଡା ଆମଲେଟ୍। ତା ପାପା କହିବେ ଯଦି ବି ବାଇ, ସେ ତ ଭଲ ପାଆନ୍ତିନି, କିନ୍ତୁ ବାଇଚାନ୍ସ ଯଦି ଖାଇବେ କେମିତି, କହିବେ ମୋର ଭୁଜିଆ, ଏମିତି ହଇରାଣ କରନ୍ତି। ହଉ, ମୁଁ ତାହେଲେ ଖାଇସାରିଲେ ଗପୁଥିବି, ଲେଟ୍ ହେଇଯିବ। ଦେଖନ୍ତୁ, ମୁଁ ଯେଉଁ କହିନଥିଲି ବାଇଗଣ ଯେଉଁ ଆଣିଛନ୍ତି ସାର୍, ଦେଖନ୍ତୁ କେତେ ବଡ଼ ବଡ଼। ତାଙ୍କର ଚାଷ ହେଇଥିଲା, ମନ ଖୁସି ହେଇଯିବ ଦେଖିଲା ବେଳକୁ। ସେ ଭାଇନା ପ୍ରାୟ ପରିବା କିଛି ନା କିଛି ଦିଅନ୍ତି ସାର୍ଙ୍କ ହାତରେ ଅଫିସରେ। ଏମିତି ବାଇଗଣ ଦେଇଛନ୍ତି, ଆଉ ଏପଟରେ ଟମାଟୋ ଦେଇଛନ୍ତି।
ଟମାଟୋ ଗୁଡ଼ା ଯେମିତି ନର୍ମାଲ୍ ସେମିତି ହେଇଛି, କିନ୍ତୁ ବାଇଗଣ ମୋତେ ଗୋଟେ ଭାରି ବହୁତ ପସନ୍ଦ ହେଇଛି। ବାଇଗଣ ଗୁଡ଼ା ବହୁତ ଲମ୍ବା ଲମ୍ବା ହେଇଛି। ଆଉ ସାର୍ଙ୍କର ତ ବାଇଗଣ ପ୍ରିୟ ନୁହେଁ, କିନ୍ତୁ ମୋତେ ଭଲ ଲାଗେ। ଯେଉଁଟା ଦହି ବାଇଗଣ କରିଦେଲେ, ନହେଲେ ଗୋଲ ଗୋଲ ଆମର ଛାଣିଦେଲେ ଭଲ ଲାଗେ ଏମିତି। ହଉ, ମୁଁ ତାହେଲେ ପରିବା କାଟେ, ନହେଲେ ଲେଟ୍ ହେଇଯିବ। ଏବେ ରୋଷେଇ ଘରେ ରୋଷେଇ ଆରମ୍ଭ କରିଦେଲିଣି। ଆରମ୍ଭ ଏପଟର ଭାତ ମୋର ବସେଇଛି, ଏପଟର ଡାଲିଟାକୁ ଫୁଟେଇ ସାରିଲିଣି। ଏଠି ଆମର ଟିକେ କଷା କଷା ଭଳିଆ ସବୁ ପ୍ରକାର ପରିବା ପକେଇକି ଟିକେ କଷା ଭଳିଆ କରିଦେଇଛି। ସାର୍ଙ୍କର ତ ଜାଣିଛନ୍ତି, ସେ ଅଣ୍ଡା ଖାଇବେନି। ଅଣ୍ଡା ଏପଟରେ ଅଛି, ଭାବିଛି ଛୁଆମାନଙ୍କର ଅଣ୍ଡା ଆଳୁ ଟିକେ ହାଲକା ହାଲକା ତାଙ୍କର କଷା ଭଳିଆ କରିଦେବି, ହେଇଯିବ। ଏବେ ପିଲାମାନଙ୍କର ଅଣ୍ଡା ଝୋଳଟା ରେଡ଼ି ହେଇଗଲା। ସେମାନେ ବି ସ୍କୁଲରୁ ଆସିଗଲେଣି। ଯାଉଛି ପିଲାମାନଙ୍କ ପାଇଁ ଭାତ ବାଢ଼ିବି। ଟିକେ ଖାଲି ଆଉ ଟିକେ ଫୁଟିଯାଉ ତରକାରୀଟା, ରେଡ଼ି ହେଇଯିବ। ମୋ ପୁଅ ପାଇଁ ଏବେ ତରକାରୀ ବାଢ଼ୁଛି, କାରଣ ସିଏ ତ ଜାଣିଛନ୍ତି ପରିବା କିଛି ବି ଖାଇବନି। ତାର ଭାତ ବାଢ଼ି ନେଇଛି, ତାର କେବଳ ଟିକେ ଝୋଳ ଆଳୁ ହେଇଗଲେ ସେ ହେଇଯିବ। ପୁଣି କ'ଣ କରିବ କହିଲେ, ଅଣ୍ଡା ଖାଇବନି, ଉପର ଖାଇବନି, ତାର ଭିତରଟା କେବଳ ଲଗେଇ ଖାଇବ। ଏମିତି ହଇରାଣ କରେ ସିଏ। କହିବ ଆଳୁ ଝୋଳ ଟିକେ ମାମା ଦଳିଦେ। ଦଳିଦେଲେ ତାର ଗୋଟେ ଅଣ୍ଡାରେ ହେଇଯିବ। ଏମିତି କରେ। ତା ପାଇଁ ତ ବାଢ଼ି ନେଲିଣି ତାର ଭାତ। ପିଲାମାନଙ୍କ ପାଇଁ ସନ୍ଧ୍ୟାବେଳେ ଟିଫିନ୍ ବନାଉଛି, ତାଙ୍କର ଖାଇବେ। ଚାଉମିନ୍ ତ କରିଛି, କିନ୍ତୁ ଭେଜିଟେବୁଲ୍ ପକେଇକି କରିଛି। ଦେଖାଯାଉ ପିଲାମାନେ କେତେ ପସନ୍ଦ କରିଛନ୍ତି। ଜମା ଭେଜିଟେବୁଲ୍ ଖାଉନାହାନ୍ତି, ମୋତେ ଭାରି ଚିନ୍ତା କରି ପକାଉଛନ୍ତି ଛୁଆମାନେ। କେମିତି ଖାଇବେ ସେମାନେ ଭେଜିଟେବୁଲ୍, ମୁଁ ସେଇ ଇଏରେ ଥାଏ। ଆଉ ଏଇଟା ତ ରେଡ଼ି ହେଇଗଲାଣି, ଖାଲି ସସ୍ ପକେଇବି, ସେମାନଙ୍କୁ ଦେବି। ଏବେ ତ ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ, ସାର୍ ଦେଖିଲା ବେଳକୁ ସନ୍ଧ୍ୟା ଦିଆ ସରିଲାଣି। ସାର୍ ଦେଖିଲା ବେଳକୁ ମାଛ ନେଇକି ପହଞ୍ଚି ଯାଇଛନ୍ତି, ଯେଉଁଟାକି ରାତି ବେଳା ତ ମୋତେ ଭାରି ଟେନସନ୍। ପୁଣି ଫେରେ ସେ ଗୋଟା ମାଛ, ଯେଉଁଟାକି ମୋତେ ଧୋଇ ମାନେ କାଟି ଆସେନି। କାଟି ଆସେନି ମାନେ ଝିଅ ବେଳୁ ତ ବୋଉ ମୋର ଯାହା କରେ କଟାକଟି। ତାପରେ ବାହା ହେଇକି ଆସିଲା ପାଖରୁ ସାର୍ ତ ଆଣିଲେ ମାନେ କଟା ମାଛ, ଯେଉଁଟାକି ମୁଁ ଧୋଇଦିଏ, ରୋଷେଇ କରିଦିଏ। କିନ୍ତୁ ସାର୍ ଆଜି ଗୋଟା ମାଛ ଆଣିଛନ୍ତି, ମୁଁ ତ କାଟି ଜାଣିନି, ସାର୍ କାଟିବେ। ଚାଲନ୍ତୁ ସାର୍ କାଟିବେ, ଦେଖିବା। ମୋତେ କିନ୍ତୁ କାଟି ଆସେନି। ମୋତେ କାଟି ଆସେନି ନୁହଁ, କିନ୍ତୁ ମୋତେ ଡର ଲାଗେ ମାଛ, ଯେକୌଣସି ମାଛ, ମାନେ ବଞ୍ଚିଥିବା ମାଛ ତ କହିଲା ବହୁତ ଡର। ଆଉ ମୁଁ ଜମା ମାଛକୁ ଧରିଲେ ମୋ ଦେହ କ'ଣ ହେଇଯାଏ, ମୁଁ ଜମା କାଟିପାରେନି। ଆଉ କିନ୍ତୁ ବାହା ହେଇକି ଆସିଲା ପାଖରୁ କେତେବେଳେ ବହୁତ କମ୍ ଆଣନ୍ତି ସାର୍ ଏମିତି ଗୋଟା ମାଛ, ଯେତେବେଳେ ବି ଆଣନ୍ତି ସାର୍ କାଟନ୍ତି। ଆଉ ଏମିତି ଆଉ ଦେଖିଲେ କେମିତି ଦେଖାଯାଉଛି ତା ଲାଞ୍ଜ। କିନ୍ତୁ ଯେଉଁ ମୁଁ ଦେଖୁଛି ଭିଡ଼ିଓରେ, ମାନେ ବହୁତ ଜଣଙ୍କୁ ମାଛ କାଟିବା ମାନେ ଆସେ, ଆଉ ଭିଡ଼ିଓ ମାନେ କରନ୍ତି, ମୋତେ ବଢ଼ିଆ ଲାଗେ ଦେଖିବା ପାଇଁ। ମୁଁ ସେଗୁଡ଼ା ବସିକି ଦେଖୁଥାଏ। ଆଉ ହଉ ଚାଲନ୍ତୁ ଦେଖିବା ସାର୍ କେମିତି କାଟିବେ, ଆଉ ସାର୍ ମାଛ କେଉଁଠୁ ଆଣିଲେ, କ'ଣ କିଣିକି ଆଣିଛନ୍ତି ନା କିଏ ଦେଇଛନ୍ତି, କ'ଣ ସବୁ ସାର୍ଙ୍କ ପାଖରୁ ଜାଣିବା ଆଉ ଦେଖିବା ସାର୍ କେମିତି କାଟୁଛନ୍ତି। ସାର୍ ପୁରା ରେଡ଼ି। ସାର୍ ଆଜି ପୁରା ମାଛ କଟାବାଲା ହେଇଯିବେ ନା କ'ଣ କେଜାଣି। ତମେ ମାଛ କଟା କେଉଁଠୁ ଶିଖିଲ?
କୋଉଠୁ ଦେଖି ଦେଖିକି ଶିଖି ଯାଇଛି ଆଉ।
ମୋତେ ତ କାହିଁ ଧରିଦେଲେ ମୋ ଦେହ ଖାଲି ସଲବଲ ହେଇଯାଏ, କିନ୍ତୁ ଖାଇତେ ମଜା। କିନ୍ତୁ
ଆମ ଗାଁରେ, ଗାଁ ପୋଖରୀରେ ସବୁ ଆମେ ଆଗରୁ ଦେଖିଛୁ ମାଛ, ମାନେ ଗୋଟେ ଗୋଟେ ମାଛ ସେଇଭଳିଆ 4 କିଲୋ, 5 କିଲୋ।
ଆଉ ଆଗରୁ ତୁମର ଯେଉଁ ଗଡ଼ିଆ ମାଛ ଧରା ହୁଏ, ଏବେ ଆଉ ଧରା ହଉନି ନା?
ଏବେ ଆଉ କାହିଁ ହଉନାହିଁ ସେଭଳିଆ ବଡ଼।
କଳା ଟେବୁଲଟା ଦେଖୁନୁ, ଆମର ଏଇଠି ଥିବ ପିଢ଼ା ଯୋଉ ଖଟ ତଳେ।
ଗୋଟେ ତୋତେ କହିଲି ଚାମଚ ଗୋଟେ ଆଣିବୁ,
ପାପା, ଗୋଟେ ଚାମଚ ଦେ।
ନହେଲେ ସେ ଛୋଟିଆ ଚାମଚଟା ଆଣେ।
ମାଛ କାଟି ଏମିତି ଛଡ଼େଇ ଦେଉଛ?
ଏଇଭଳିଆ ଦେଖିକି ଛଡ଼ାନ୍ତି ସବୁ ଏମିତିକି।
ମାନେ ଏଇ ଯେଉଁ ଦୋକାନର ମାଛ ଦୋକାନ,
ହୁଁ, ତାଙ୍କରି ପାଖରେ ଦେଖିକି।
ସେମାନେ କେଡ଼େ ସ୍ପିଡ଼ି ଛଡ଼ାନ୍ତି।
ସିଏ ତାଙ୍କର ଅଭ୍ୟାସ।
ଆମର ଏଠି ଯେଉଁ ଅନ୍ଧାର ଦେଖାଯାଉଛି ପୁରା, ବାହାରେ ଅଛୁ, ଟିକେ ଆପଣମାନେ ଆଡ଼ଜଷ୍ଟ କରିନେବେ। କିନ୍ତୁ ଆମର ଏଇ କ୍ୟୁଟ୍ କ୍ୟୁଟ୍ କହିଲା ମୋମେଣ୍ଟ ଆପଣମାନଙ୍କ ପାଖରେ ଆମେ ସେୟାର କରୁଛୁ।
ଆରେ ମାଛ ଏମିତି ଛଡ଼େଇବେ କାତି।
ନା ନା, ବଢ଼ିଆ ବଢ଼ିଆ ଭିଡ଼ିଓ କରନ୍ତି, ମୁଁ ଦେଖିଛି ତାଙ୍କୁ। ପୁରା ମାଛ ମାନେ କାଟିବାର ପୁରା ସେମାନେ ଫାଷ୍ଟ ହେବେ। ମୋତେ ତ ଆସେନି। ଆସେନି ମାନେ କ'ଣ, ବୋଉ ଯେତେବେଳେ କୁହେ ମୋର ଟିକେ ମିକିକି ଦେଖ, ମୁଁ ନା ମାଛ କଟା ଦେଖୁଛୁ, କଟା ମାଛ ବିକ୍ରି ହଉଥିବ ନେଇ ଆସିବୁ, ଗୋଟେ ମାଛ କଟା ଦେଖିବି। ଅଳସୁଆ ଆଉ କିଛି ମାନେ କହିଲା ଭଳିଆ ଯେମିତି କିଏ ବାଢ଼ି ଦେବ ଖାଇଦେବି, ସେଇଭଳିଆ ଥାଏ ମାଇଣ୍ଡଟା ଝିଅ ବେଳେ। ଏବେ ସିନା ଭାବୁଛି ଶିଖିଲିନି କାହିଁକି।
କ'ଣ କରିବ ଆଜିକାଲି ଆଉ ଏଇଟା ଶିଖିକି ଏଇଟା ଇଏ ତ
ହଁ, ସେଇ ହଁ, ଲୋକଟା ବଞ୍ଚିଛି ନା କ'ଣ?
ନା।
ସେତେ ସମୟ ହେଲା ଚାଲିଛି। ମୋ ଝିଅ ଆଣିକି ଲାଇଟ୍ ଦେଲା ଯେ ଲାଷ୍ଟକୁ କହିଲା ପାପାର ଭଲ ଦେଖାହେଉନି ଭିଡ଼ିଓର କହିକି। ନମ।
ଆଜ୍ଞା।
ତୁ ପାପା ପାଖରୁ ମାଛ କଟା ଶିଖୁନୁ ଟିକେ। ତୁ ପାପା ପାଖରୁ ମାଛ କଟା ଶିଖୁନୁ।
ଆଜିକାଲି ରେଡ଼ିମେଡ଼ ମିଳୁଛି।
ଆଉ ଶିଖିବା ଦରକାର ନାହିଁ।
କମ୍ପିଟିସନ୍ ବଜାର ଦେଖୁଛ, ଏଇଗୁଡ଼ା ଟଙ୍କାଟେ ଭଳିଆ ଦେଖାଯାଉଛି।
ଟଙ୍କାଟେ ଭଳିଆ ଦେଖାଯାଉଛି। ହୁଁ। ଆଉ ତାଙ୍କର ଯେଉଁ ମାଛ ଧରିଲେ ସମସ୍ତେ ଭାଗ କରିନେଲେ ନା କ'ଣ? ତମର ମକର ଟାଇମ୍ର।
ସେ ବିକ୍ରି କରୁଥିଲେ।
ଓହୋ, ବିକ୍ରି କଲେ। ଓହୋ, ଏଇଟା କିଣିକି ଆଣିଛ ନା? ଆଉ ଯେଉଁ ହେଲା
ଏ ବଜାର ରେଟ୍ ଅପେକ୍ଷା କମ୍।
କମ୍।
ବଞ୍ଚିଥିଲା ମାଛଟା ଟେଷ୍ଟି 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 ଟେଷ୍ଟି।
ହୁଁ ହୁଁ। ପାଉଁଶ ଫାଉଁଶ ଥିଲେ ଭଲ ହୁଅନ୍ତା। ମୁଁ ଦେଖେ ମା ପାଉଁଶ, ମୋ ବୋଉ ପାଉଁଶ ଦେଇକି କରିଦେଇଥାନ୍ତେ।
ଆଉ ସେ ସ୍ଲିପ୍ କରିବନି ଆଉ।
ହୁଁ।
କ'ଣ କରୁଛନ୍ତି ଏଇଭଳିଆ ଆଉ।
ତମ ଷ୍ଟାଫ୍ ମାନେ ଦେଖିବାକୁ ସାର୍ ଏ କାମ ବି ଜାଣିଛନ୍ତି କହିବେ ଆସିକି ଅଫିସରେ ଆସିକି ସାର୍ ହେଇକି ବସିଛନ୍ତି, ଘରେ ଯାଇକି ମାଛ କାଟୁଛନ୍ତି।
କ'ଣ ନ ଜାଣିଛି? ସିଲେଇଠୁ ଆରମ୍ଭ କରିକି ଅଫିସ କାମ ପର୍ଯ୍ୟନ୍ତ।
ନା, ସାର୍ଙ୍କୁ କିନ୍ତୁ ସତରେ ସବୁ ଜଣା। ତମେ ଯେଉଁ ଘରେ କରିଥିଲ ଗୋଟେ ଖଟ ଯେଉଁ ନା, କୁହ ଯେଉଁ ମୋତେ।
ସେ ପିଉସୀ ପୁଅ ସହିତ ମିଶିକି ଘରେ ଯେଉଁ ପଡ଼ିଛି ଆମର ଏପଟ ରୁମ୍ରେ, ସେଇଟା ଆମେ 2 ଜଣ କରିଥିଲୁ ସେ ଖଟ।
ହୁଁ। ହୁଁ। ନା, ସାର୍ଙ୍କୁ କିନ୍ତୁ ସବୁଟା ଜଣା, ମାନେ ସିଲେଇ ମେସିନ୍ ବି ସିଲେଇ ତାଙ୍କୁ ବି ଜଣା। ତାଙ୍କ ପାଖରୁ ମୁଁ ଶିଖିଛି। ଆମର ଗୋଟେ ଅଛି, ଆପଣଙ୍କୁ ତ ଦେଖେଇ ନାହିଁ, ଟେଲର ମେସିନ୍ଟେ ଅଛି।
ସିଲେଇଠୁ ଆରମ୍ଭ କରି ହଳ କରିବା ପର୍ଯ୍ୟନ୍ତ ଆରମ୍ଭ କରିକି
ସାର୍ଙ୍କୁ ଟିକେ ଟିକେ ସବୁ କିଛି ଜଣା, କିନ୍ତୁ ସବୁ କିଛି ଜାଣିବାଟା ହିଁ ଦରକାର। କେତେବେଳେ କେଉଁ କାମ କେତେବେଳେ ଦରକାର ହେଇଯିବ। କିନ୍ତୁ ମୁଁ କିନ୍ତୁ ଭାରି ମୋ ମାନେ ଆମ ଘରେ ମୁଁ ଥିଲି କହିଲା ଭଳିଆ ଗେହ୍ଲା। ମାନେ ମୋ ଝିଅ ବୟସର ହେବି ବୋଧେ ମୋ ବାପା ପାଖରେ ମୁଁ କାଖ ହେଉଥିଲି।
କ'ଣ କହିଲେ, ସିଲେଇଠୁ ଆରମ୍ଭ କରିକି ଇଲେକ୍ଟ୍ରି ୱାରିଂ କରିବା, ବୁଝିଲ, ଇଲେକ୍ଟ୍ରି ୱାରିଂ କରିବା ଲୋକଙ୍କୁ।
ସେ ଯେ ମୁଁ ଟିକେ ବେଶୀ କାମ ଶିଖିନାହିଁ। ତମେ କ'ଣ ପା ଗୋଟେ କୋର୍ସ କରିଥିଲ ନା କ'ଣ ଇଲେକ୍ଟ୍ରି ଇଏର?
2 ବର୍ଷ ହେଇଗଲା।
କ'ଣ ତା ନାଁଟା କ'ଣ କି?
ଏଇଟା ସେ +2 କଲା ଭୋକେସନାଲ୍ କୋର୍ସ ଗୋଟେ ଥିଲା ଇଲେକ୍ଟ୍ରି।
ଓହୋ। ଆହୁରି ଫେରେ ଡକ୍ଟର ଫକ୍ଟର କ'ଣ ପାଠ ପଢ଼ୁଥିଲ ନା କ'ଣ କହୁଥିଲ?
ଏଲୋପାଥିରେ ଗୋଟେ ବର୍ଷ।
କୋର୍ସ କରିଥିଲ।
ଏ ଲୋକଙ୍କୁ ଇଞ୍ଜେକ୍ସନ୍ ଦେବା ଆରମ୍ଭ କରି ଔଷଧ ଦେବା ସବୁ କିଛି।
ଆଉ ଯେଉଁ
ବହୁତ ଲୋକଙ୍କୁ ଇଞ୍ଜେକ୍ସନ୍ ବି ଦେଇଛି।
ଇଞ୍ଜେକ୍ସନ୍ ଦେଇଛ?
ହଁ, ଯେଉଁମାନେ ପେସେଣ୍ଟ, ଜଣେ ଡକ୍ଟର ଥିଲେ ଆମ ଗାଁ ପାଖରେ, ତାଙ୍କରି ପାଖରେ ରହିକି ପ୍ରାକ୍ଟିସ୍ କରିଥିଲି ନା।
ହୁଁ। ଓହୋ।
ସବୁ ପ୍ରକାର
ନଲେଜ ଅଛି ନା?
ସେ ଇଞ୍ଜେକ୍ସନ୍ ବହୁତ ଲୋକଙ୍କୁ। ଏବେ ଅଭ୍ୟାସ ଛାଡ଼ିଗଲାଣି।
ପନିକିଟା କାମ ଦଉନି ନା କ'ଣ? ଧାର କମ୍ ଅଛି।
ଏଟା ଏତେ ଧାର ନାହିଁ।
ସାର୍ ମୁଁ ଏଇଠି 2 ଜଣ ବସିଛୁ। ସାର୍ଙ୍କର କଟା ଚାଲିଛି, କେତେବେଳେ ସରୁଛି ଦେଖାଯାଉ। ମାଛ ଧୁଆ ହେବ, ଭଜା ହେବ, ରୁଟି କରିବି।
ଅଲମୋଷ୍ଟ କମ୍ପ୍ଲିଟ୍ ପାଖାପାଖି।
ସରିଗଲାଣି ନା?
ଚାଲ,
ଆମର ଏବେ ମାଛ କଟା ପୁରାପୁରି ଶେଷ।
କମ୍ପ୍ଲିଟ୍ ହେଇଗଲା।
ଚାଲ ଧୋଇବା, ତାପରେ କାମ ଅଛି। ଏବେ ସାର୍ଙ୍କ କାମ ସରିଗଲା, ଏବେ ମୋ କାମ ଆରମ୍ଭ। ଚାଲନ୍ତୁ ଯିବା, ମାଛ ଭାଜିବା, ରୁଟି କରିବା। ମାଛ ଧୁଆ ସରିଗଲା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପଡ଼ିଗଲା।
ମସଲା ଚାଲିଛି କଷା, ଯେଉଁଟାକି ମାଛ ମସଲା ଦେଇକି କରିଦେବି ଆଉ ରୁଟି କରିଦେବି। ଲେଟ୍ ହେଇଗଲାଣି ବି ବହୁତ, ଟାଇମ୍ ଆସିକି 8:30 ପରେ ହେଲାଣି। ସାର୍ଙ୍କର ଗାଡ଼ି ଚାବିକାଠି ପାଉନାହାନ୍ତି। ଗାଡ଼ି ଚାବିକାଠି ଯାଇ ଖୋଜୁ ଖୋଜୁ ମୋର ଅବସ୍ଥା କ'ଣ ହେଲା ଦେଖନ୍ତୁ, ପୁରା ମସଲା ପୋଡ଼ିକି ଜଳି ଯାଇଛି। ତାପରେ ଆଉ ଗୋଟେ କଡ଼େଇରେ ମସଲା କଷୁଛି। ମସଲା ଏପଟର ଫୁଟିଲାଣି, ତାୱା ବସିଗଲାଣି ରୁଟି ପାଇଁ। ରୁଟି ବେଲା ସରିଗଲାଣି, ଏବେ ଖାଲି ରୁଟି ହେବ। ମସଲାଟା ପୁରା ଭଲ ଭାବରେ କଷି ହେଇଗଲେ ମାଛ ଛଡ଼ା ହେବ। ଗାଡ଼ି ଚାବିକାଠି ଏତେ ହଇରାଣ କଲେଣି, ଖୋଜି ଖୋଜିକା ପାଇଲଣି ନା? କୁଆଡ଼େ ଗଲେ? ଘଣ୍ଟେ ହେଲା ଖୋଜୁଛ,
ତାଙ୍କୁ କାହାକୁ ଫୋନ କରାଯିବ।
ପାଇଛ? କେଉଁଠି ପଡ଼ିଥିଲା?
ହେ, ନିଜେ ରଖିଛି ଆଉ।
ନା ଲୋ, ମୁଁ ରଖିନାହିଁ, ତମେ ରଖିଛ। ଖାଲି ମୋ ଉପରେ ଦୋଷ ଦେଇ ଦେଉଛନ୍ତି, ଯାହା ନ ପାଇବେ ଖାଲି ମୋ ଉପରେ ଦୋଷ। ମାଛ ମୋର ରେଡ଼ି ହେଇଗଲା, ରୁଟି କରିସାରିଲିଣି ଅଳ୍ପ, ଆଉ ଅଳ୍ପ ଅଛି, ସରିଗଲେ ଖାଇବା ପାଇଁ ଦେବି। ସାର୍ ପୁରା ପାଗଳା କରିଦେଲେ, ଗାଡ଼ି ଚାବି ଏଠି ପାଉନାହାନ୍ତି, ମୋ ଉପରେ ଦୋଷ ନଦୀ ଦେଲେ ଲାଷ୍ଟକୁ। ଏଠି ସେଠି ଏପଟ ସେପଟ ରଖିଦେଇଛନ୍ତି ବାଁ ହାତରେ ବୋଧେ। ହଉ, ମୋର ଏବେ ରୁଟି କମ୍ପ୍ଲିଟ୍ ହେଇଗଲା। ଆଉ ସାର୍ ଯାଇଛନ୍ତି ବାଥରୁମ୍, ସାର୍ ବାଥରୁମ୍ରୁ ଆସନ୍ତୁ, ତାପରେ ଖାଇବା ପାଇଁ ଦେବି। ସାର୍ଙ୍କର ଆଜି ଆପଣମାନଙ୍କୁ ଦେଖେଇ ପାରିଲିନି, ମୋର ଜଣେ ସବସ୍କ୍ରାଇବର ଆସିଥିଲେ ଘରକୁ, ଆଉ ଯେଉଁଟାକି ସାର୍ଙ୍କର ଅଫିସର ସେ ଷ୍ଟାଫ୍ ଆସିଥିଲେ। ସେ ସବୁ ଭିଡ଼ିଓ ମୋର ଦେଖନ୍ତି, ମୋତେ ଜାଣିକି ବହୁତ ଭଲ ଲାଗିଲା। ଆଉ କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରି ପାରିଲିନି, ତାଙ୍କ ସହିତ ବ୍ୟସ୍ତ ଥିଲି, ଏପଟ ଟିକେ ଚା ଫା ବସେଇଥିଲି, ଆଉ ସେଥିପାଇଁ କରିପାରିଲିନି, ମନଟା ଭଲ ଲାଗିଲାନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ହଉ, ସାର୍ ବାଥରୁମ୍ରୁ ବାହାରନ୍ତୁ, ତାପରେ ଖାଇବା ଶୋଇବା। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।